ଲୋନ୍ ବାହାନାରେ ଲୁଟି ନେଉଛନ୍ତି ଠକ, ଫଟୋ ନେଇ ସଜାଉଛନ୍ତି ଅପରାଧୀ। ଲୋନ୍ ଆପ୍ ଠକେଇରେ ନୂଆ ବାଟ ଖୋଜିଛନ୍ତି ସାଇବର ଠକ। ଥରଟିଏ ସେମାନଙ୍କ ହାବୁଡ଼ରେ ପଡ଼ିଗଲେ ମୁକୁଳିବା ମୁସ୍କିଲ। ଫୋନ୍ ନମ୍ବର ହ୍ୟାକ୍ କରି ବ୍ଲାକମେଲ୍ କରୁଛନ୍ତି। ଏପରିକି ଲୋନ୍ ନେଇଥିବା ବ୍ୟକ୍ତିଙ୍କ ଫୋନ୍ ନମ୍ବରରେ ଫୋନ୍ କରି ବାରମ୍ବାର ଟଙ୍କା ମାଗୁଛନ୍ତି। ଆଉ ଟଙ୍କା ଫେରାଇ ଦେବାକୁ ଡେରି ହେଲେ ସେହି ବ୍ୟକ୍ତିଙ୍କୁ ଅପରାଧୀ ସଜାଇ ଦେଉଛନ୍ତି ଏହି ସାଇବର ଠକ। ଲୋନ୍ ନେଇଥିବା ବ୍ୟକ୍ତିର ଫଟୋକୁ ନେଇ କରୁଛନ୍ତି ଖେଳ। ଫଟୋକୁ ଏଡିଟିଂ କରି କେତେବେଳେ ବଳାତ୍କାରୀ ତ ଆଉ କେତେବେଳେ ହତ୍ୟାକାରୀ ସଜାଇ ଦେଉଛନ୍ତି। ନିକଟରେ ଏମିତି ଏକ ଘଟଣା ଘଟିଛି କଟକରେ। ଶୀଘ୍ର ଲୋନ୍ ପାଇବା ଆଶାରେ ଜଣେ ଯୁବକ ଠକେଇର ଶିକାର ହୋଇଛନ୍ତି। ଆପ୍ଲିକେସନ ଡାଉନଲୋଡ୍ କରି ତତ୍କାଳ ଲୋନ୍ ପାଇବାକୁ ଉଦ୍ୟମ କରିବା ବେଳେ ଫସିଛନ୍ତି ବିଡ଼ାନାସୀ ଅଞ୍ଚଳର ଜଣେ ବ୍ୟକ୍ତି। ସମୟ ସୀମା ଭିତରେ ନେଇଥିବା ଟଙ୍କାତକ ଶୁଝିବା ସହ ଆପ୍ ଜରିଆରେ ଆହୁରି ଅଧିକ ଟଙ୍କା ପଇଠ କରିସାରିଲେଣି। ତଥାପି ତାଙ୍କ ପିଛା ଛାଡୁନାହାନ୍ତି ସାଇବର ଠକ। ବରଂ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଶୁଝି ସାରିଥିଲେ ବି ତାଙ୍କ ପିଛା ଛାଡୁନାହାନ୍ତି, ବରଂ ତାଙ୍କର ଫଟୋକୁ ନେଇ ଅଶ୍ଳୀଳ ଢଙ୍ଗରେ ଏଡିଟିଂ କରି ଏହାକୁ ବିଭିନ୍ନ ଲୋକଙ୍କ ପାଖକୁ ପଠାଉଛନ୍ତି। ଏନେଇ ବ୍ୟକ୍ତି ଜଣକ ପୋଲିସରେ ଅଭିଯୋଗ କରିଛନ୍ତି। ଏନେଇ କଟକ ସାଇବର ଥାନା ପକ୍ଷରୁ ଜାରି କରାଯାଇଛି ନକଲି ଲୋନ୍ ଆପ୍ର ଏକ ବିସ୍ତୃତ ତାଲିକା। ଆଉ ଏଥିରୁ ବର୍ତ୍ତିବାକୁ ଜାରି ରହିଛି ଏକ ସତର୍କ ସୂଚନା। କେମିତି ବର୍ତ୍ତିବେ? ଲୋନ୍ ଆପ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଲୋଭନୀୟ ଅଫର ଦେଇ ଯଦି କୌଣସି ଆପ୍ ଲୋନ୍ ଦେଉଛି, ତାହା ଗ୍ରହଣ କରିବା ଭୁଲ। ତତ୍କାଳ ଲୋନ୍ ଲୋଭରେ କାହାରିକୁ ବ୍ୟକ୍ତିଗତ ପ୍ରମାଣପତ୍ର ଯେପରିକି Aadhaar card, PAN card, voter card, bank ଆକାଉଣ୍ଟର ସୂଚନା ସେୟାର କରନ୍ତୁ ନାହିଁ। ବ୍ୟକ୍ତିଗତ ପ୍ରଦର୍ଶନ, ଆର୍ଥିକ ସ୍ଥିତି, ଶୁଝିବାର କ୍ଷମତା ନ ପରଖି କୌଣସି ବ୍ୟାଙ୍କ ଲୋନ୍ ଦିଏ ନାହିଁ। ତେଣୁ ଅଯଥାରେ ଲୋନ୍ ଆପ୍ରେ ବିଶ୍ୱାସ କରି ଠକେଇର ଶିକାର ହୁଅନ୍ତୁ ନାହିଁ। ଆଜିକାଲି ଏପରି ଠକେଇ ସୀମା ଟପିଥିବାରୁ ସାଇବର ପୋଲିସ ମଧ୍ୟ ନିରୁପାୟ ହୋଇ ହାତ ଟେକି ଦେଇଛି। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।